ମହାନଦୀର ପ୍ରଖର ସୁଅ, ଅକାତ ଜଳରେ ଉବୁଟୁବୁ ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ବି କରିଛନ୍ତି। ପହଁରି କୂଳକୁ ଲାଗିବାକୁ ଚେଷ୍ଟା କଲା ଭିତରେ ବହି ଚାଲିଛନ୍ତି ଆଗକୁ ଆଗକୁ। ଏହାରି ଭିତରେ କେତେବେଳେ ଅଚେତ ହୋଇପଡ଼ିଛନ୍ତି ସେ ନିଜେ ବି ଜାଣିନାହାନ୍ତି। ଏମିତି କିଛି ପରିସ୍ଥିତିର ସାମ୍ନା କରିଥିଲେ ଛତିଶଗଡ଼ର ସୋନି ଯାଦବ।
मैं बहते बहते इतना दूर आ गई और वहाँ पे भैया लोग थे ना, डोंगा चला रहे थे, तो मेरे को देखे, फिर ना मेरा हैंड पकड़, हाथ पकड़ के बाहर निकाले।
ଛତିଶଗଡ଼ର ଚନ୍ଦ୍ରପୁର ନିକଟ ଚନ୍ଦ୍ରହାସିନୀ ମନ୍ଦିରରୁ ଓଡ଼ିଶା ଝାରସୁଗୁଡ଼ାର କୁସମେଲ ଗାଁ 50 କିଲୋମିଟରରୁ ଅଧିକ ରାସ୍ତା। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଧରି ଏମିତି ମହାନଦୀ ସ୍ରୋତରେ ଭାସି ଚାଲିଥିଲେ ସୋନି ଯାଦବ। ହୋସ୍ ଆସିଲା କ୍ଷଣି ପୁଣି ପହଁରିଛନ୍ତି। ଠିକ୍ ଏହି ସମୟରେ ଶୁଭିଛି ପାଟିତୁଣ୍ଡ, ଆଖିରେ ପଡ଼ିଛି ଡଙ୍ଗାଟିଏ, ବଞ୍ଚାଇବା ପାଇଁ କରୁଛନ୍ତି ଆତୁର ଚିତ୍କାର।
वहाँ पे भैया लोग थे ना, डोंगा चला रहे थे, तो मेरे को देखे, फिर ना मेरा हैंड पकड़, हाथ पकड़ के बाहर निकाले।
ମଙ୍ଗଳବାର ସନ୍ଧ୍ୟାରେ ଚନ୍ଦ୍ରହାସିନୀ ମନ୍ଦିର ଯାଇଥିଲେ ସୋନି। ନଦୀରେ ପାଦ ଧୋଉଥିବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା। ଗୋଟିଏ ଦିନ କାଳ ମହାନଦୀ ସ୍ରୋତରେ ଭାସି ଭାସି ପହଞ୍ଚି ଯାଇଥିଲେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ।
जब मैं ना हाथ पाँव धोने गई थी नदिया पे, तो वहाँ पे ना पचरी, वहाँ पे जो पत्थर था वो फिसल गया, तो फिर ना मैं बहते बहते इतना दूर आ गई।
ମହାନଦୀ ଜଳକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ହୁଏତ ବିବାଦ ଲାଗିଥାଇପାରେ, ହେଲେ ସୋନି ଯାଦବଙ୍କ କ୍ଷେତ୍ରରେ ଘଟିଥିବା ଏହି ଘଟଣା ମହାନଦୀ ଉପରେ କିପରି ଦୁଇ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ଜୀବନଧାରା ସହ ଯୋଡ଼ି ହୋଇଛି, ତାହାର ଏକ ନିଛକ ପ୍ରମାଣ। ଝାରସୁଗୁଡ଼ା ଲଖନପୁରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।